ସରକାର ଶବ୍ଦ ଗତ କିଛି ମାସ ପୂର୍ବରୁ ବେଶ୍ ଚର୍ଚ୍ଚାରେ ରହିଛି। ପ୍ରଥମେ ଚର୍ଚ୍ଚା ଥିଲା ସରକାର କାହାର ହେବ, ଆଉ ଏବେ ଚର୍ଚ୍ଚା ଚାଲିଛି ସରକାରର ରୂପରେଖ କିପରି ହେବ। ବାରମ୍ବାର ସରକାର ଶବ୍ଦ କହି କିମ୍ବା ଶୁଣି କେବେ ଆପଣ ଭାବିଛନ୍ତି କି ଏହି ସରକାର ଶବ୍ଦ କେଉଁଠୁ ଆସିଛି? ତେବେ ସରକାର ଶବ୍ଦ ଯାହା ବ୍ୟବହାରରେ ରହିଛି ତାହା ପ୍ରକୃତରେ ଫରାସୀ ଭାଷାରୁ ଆସିଛି। ଏହାକୁ ଅନେକ ଅର୍ଥରେ ବୁଝାଯାଇପାରିବ, ଯେପରିକି ମାଲିକ, ଶାସକ, ଭଗବାନ ଓ କ୍ଷମତା। ଏହାକୁ ବଡ଼ ଲୋକଙ୍କୁ ସମ୍ବୋଧନ କରିବାରେ ମଧ୍ୟ ବ୍ୟବହାର କରାଯାଏ। ପ୍ରକୃତରେ ସର ଅର୍ଥାତ୍ ମୁଣ୍ଡ ଏବଂ କାର ଅର୍ଥାତ୍ କାର୍ଯ୍ୟକୁ ମିଶାଇ ଏହି ଶବ୍ଦ ହୋଇଛି। ଏପରି ସ୍ଥଳେ ଅନେକ ପ୍ରଶ୍ନ ଉଠେ ଯେ ଏହି ସରକାର ଶବ୍ଦର ସ୍ୱଦେଶୀ ବିକଳ୍ପ କାହିଁକି ବାହାର କରାଯାଇ ନାହିଁ? ଆଉ ଏହାର କୌଣସି ଜବାବ ମଧ୍ୟ ମିଳିପାରିନାହିଁ। କିନ୍ତୁ ପଦ ଏବଂ କାମରେ ବଡ଼ ଲୋକଙ୍କ ପାଇଁ ସରକାର ଶବ୍ଦ ପ୍ରୟୋଗ ଜାରି ରହିଛି। ବ୍ରିଟିଶ ଶାସନରୁ 500 ବର୍ଷ ପୂର୍ବେ ଫରାସୀ ଭାରତକୁ ଆସିଥିଲେ। ତେଣୁ ଅନେକ ଏହିପରି ଫରାସୀ ଶବ୍ଦ ଭାରତୀୟ ସଂସ୍କୃତିରେ ମିଶିଯାଇଛି, ଯେଉଁଥିରୁ ଶବ୍ଦର ଫରକ ଧରିବା ମୁସ୍କିଲ ଅଟେ। ଅନେକ ଭାଷାବିତ୍ଙ୍କ କହିବା ଅନୁସାରେ ସଂସ୍କୃତର ଶବ୍ଦ ଶ୍ରୀକାର୍ଯ୍ୟ ସରକାରର ସବୁଠୁ ସଠିକ୍ ପର୍ଯ୍ୟାୟବାଚୀ ଶବ୍ଦ ଅଟେ। କିନ୍ତୁ ଶ୍ରୀକାର୍ଯ୍ୟ ସାଧାରଣ ଲୋକଙ୍କ କଥାବାର୍ତ୍ତାରେ ଏବେ ବି ସାମିଲ ହୋଇପାରିନାହିଁ।